ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇସ୍ରାଏଲ ଦୁନିଆର ସବୁଠାରୁ ଛୋଟ ଏବଂ ନୂଆ ରାଷ୍ଟ୍ରମାନଙ୍କ ମଧ୍ୟରୁ ଗୋଟିଏ ଅଟେ, ଯାହାକି ଚାରିପଟରୁ ଶତ୍ରୁ ଦେଶମାନଙ୍କ ଦ୍ୱାରା ଘେରା ହେଇକି ରହିଛି। ଆଉ ଶତ୍ରୁ ଦେଶମାନେ ମଧ୍ୟ ଏମିତି ଅଟନ୍ତି କି ଇସ୍ରାଏଲକୁ କୌଣସି ପ୍ରକାରରେ ମଧ୍ୟ ଶେଷ କରିବାକୁ ଚାହାନ୍ତି। ତଥାପି ମଧ୍ୟ ଇସ୍ରାଏଲକୁ ତାର ଶତ୍ରୁ ଦେଶମାନେ ଡରିକି ରହିଛନ୍ତି। ଇସ୍ରାଏଲର ଶତ୍ରୁ ଦେଶମାନେ ମଧ୍ୟ କହିଛନ୍ତି କି ଇସ୍ରାଏଲ ସବୁବେଳେ ନିଜର ଶତ୍ରୁମାନଙ୍କୁ ସେମାନଙ୍କ ଘର ଭିତରେ ପଶିକି ମାରିବାର ବିଚାର ରଖିଥାଏ, କିମ୍ବା ଏସବୁ କିଛି ସମ୍ଭବ ହେଇପାରିଛି ଇସ୍ରାଏଲର ସ୍ୱାଭିମାନୀ ଏବଂ ଦେଶଭକ୍ତ ଲୋକମାନଙ୍କ ପାଇଁ। ଆସନ୍ତୁ ଆଜି ଆମେ ଜାଣିବା ଇସ୍ରାଏଲର ଲୋକମାନେ ହିନ୍ଦୁ ଧର୍ମ ବିଷୟରେ କ'ଣ ସବୁ ଚିନ୍ତା କରନ୍ତି, ସେଠାରେ ହିନ୍ଦୁ ଧର୍ମର ସ୍ଥିତି କ'ଣ ରହିଛି ଏବଂ ଇହୁଦୀମାନଙ୍କର ହିନ୍ଦୁମାନଙ୍କ ସହିତ ପୁରୁଣା ସମ୍ପର୍କ କ'ଣ ରହିଛି। ଆଜିର ଦିନରେ ହିନ୍ଦୁମାନଙ୍କର ସନାତନ ଧର୍ମ ପୁରା ଦୁନିଆରେ ବ୍ୟାପିବାରେ ଲାଗିଛି। ଆଜି ୟୁରୋପର ପ୍ରାୟତଃ ପ୍ରତ୍ୟେକ ଦେଶରେ ଆମେ ଦେଖିପାରିବା କି କେଉଁପରି ଭାବରେ ସେଠିକାର ଲୋକମାନେ ହିନ୍ଦୁ ଧର୍ମ ଆଡ଼କୁ ଆକର୍ଷିତ ହେଉଛନ୍ତି ଏବଂ ହିନ୍ଦୁ ସନାତନ ପରମ୍ପରାକୁ ନିଜ ଜୀବନରେ ଅନୁସରଣ କରୁଛନ୍ତି। କିନ୍ତୁ ଆଜି ଆମେ କଥା ହେବା ଇସ୍ରାଏଲ ସମ୍ପର୍କରେ। ଇସ୍ରାଏଲରେ ଗୋଟିଏ ସମୟ ଥିଲା ଯେତେବେଳେ ଏଠିକାର ଲୋକମାନେ ହିନ୍ଦୁ ଧର୍ମ ବିଷୟରେ କମ୍ ଜାଣିଥିଲେ, ଆଉ ସେଠିକାର ଲୋକମାନେ ଯୋଗ, ଧ୍ୟାନ, ତପ ଏବଂ ହିନ୍ଦୁ ଧର୍ମଗ୍ରନ୍ଥର ଶିକ୍ଷାରୁ ସମ୍ପୂର୍ଣ୍ଣ ଦୂରେଇକି ଥିଲେ। କିନ୍ତୁ କିଛି ବର୍ଷରୁ ସେଠାରେ ହିନ୍ଦୁ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ହେବା କାରଣରୁ ଲୋକମାନେ ସନାତନ ଧର୍ମକୁ ବହୁତ ଭଲ ଭାବରେ ଜାଣିଗଲେ, ଯେଉଁ କାରଣରୁ ଲୋକମାନେ ଭଗବତ ଗୀତା ମଧ୍ୟ ପଢ଼ୁଛନ୍ତି, ଯୋଗ ମଧ୍ୟ କରୁଛନ୍ତି। ଏହା ସହିତ ହିଁ ସେଠିକାର ପୁରା ଲୋକମାନେ ହିନ୍ଦୁ ଧର୍ମକୁ ମଧ୍ୟ ଆପଣେଇ ନେଇଛନ୍ତି। ସମ୍ପୂର୍ଣ୍ଣ ଇସ୍କନ ମନ୍ଦିର ମଧ୍ୟ ରହିଛି, ଯେଉଁଠି ଲୋକମାନେ ହିନ୍ଦୁ ପର୍ବପର୍ବାଣୀକୁ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ପାଳନ ମଧ୍ୟ କରନ୍ତି। ଚାଲନ୍ତୁ କଥା ହେବା ଇହୁଦୀ ଏବଂ ହିନ୍ଦୁମାନଙ୍କର ପୁରୁଣା ଇତିହାସ ବିଷୟରେ। ମହାଭାରତର ଯୁଦ୍ଧ ଶେଷ ହେଇଗଲା ପରେ ଗାନ୍ଧାରୀଙ୍କର ଅଭିଶାପ କାରଣରୁ ଯେତେବେଳେ ଯଦୁବଂଶୀମାନଙ୍କ ମଧ୍ୟରେ ଦ୍ୱାରିକାର ପ୍ରବାସୀ କ୍ଷେତ୍ରରେ ବିରାଟ ଯୁଦ୍ଧ ହେଲା, ସେହି ସମୟରେ ଅନେକ ଯଦୁବଂଶୀ ଦ୍ୱାରିକା ଛାଡ଼ିକି ସମୁଦ୍ରର ରାସ୍ତା ଦେଇ ପଶ୍ଚିମ ଦିଗ ଆଡ଼କୁ ପଳାଇଗଲେ। ତାପରେ ସେମାନେ ଯାଇ ସିରିଆ, ଇଜିପ୍ଟ ଦେଇକି ଇସ୍ରାଏଲରେ ପହଞ୍ଚିଗଲେ। ଏହି ଘଟଣା 3020 ଖ୍ରୀଷ୍ଟପୂର୍ବର କୁହାଯାଏ। ସେବେଠାରୁ ହିଁ ସେଠାରେ କିଛି ଯଦୁବଂଶୀ ରହୁଥିଲେ। ସେମାନେ ସେଠାରେ ଏକ ନୂଆ ସାମ୍ରାଜ୍ୟର ସ୍ଥାପନା କରିଲେ। ଯଦୁବଂଶୀମାନେ ଏକ ନୂଆ ଧର୍ମର ସ୍ଥାପନା କରିଥିଲେ, ଯେଉଁଠି ଆଗକୁ ଯାଇ ଆବ୍ରାହମ ହେଲେ। ଆସନ୍ତୁ ଜାଣିବା କ'ଣ ତଥ୍ୟ ରହିଛି ଯାହାର ଆଧାର ଉପରେ ହିନ୍ଦୁ ଧର୍ମ ଏବଂ ଇହୁଦୀମାନଙ୍କ ମଧ୍ୟରେ ପୂର୍ଣ୍ଣ ରୂପରେ ସମାନତା ମିଳିଥାଏ। 8 ଗୋଟି ତଥ୍ୟ ମଧ୍ୟରୁ ଆଜି ଆମେ ଆପଣମାନଙ୍କୁ ବୁଝେଇବାର ପ୍ରଚେଷ୍ଟା କରୁଛୁ କି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ହିଁ ଅତ୍ୟାଚାରୀ କଂସଙ୍କ ପାଇଁ ଆକାଶବାଣୀ ହେଇଥିଲା କି ଦେବକୀଙ୍କର ଅଷ୍ଟମ ସନ୍ତାନ ତୁମର ବଦ୍ଧ କରିବ। ଠିକ୍ ଏହିପରି ଭାବରେ ମୂଷାଇଙ୍କର ଜନ୍ମ ପୂର୍ବରୁ ମିଶର ରାଜା ଫରାହଙ୍କ ପାଇଁ ଭବିଷ୍ୟବାଣୀ କରାଯାଇଥିଲା କି ତୁମର ଅନ୍ତ ରାଜ୍ୟରେ ଜନ୍ମ ହେଇଥିବା ଜଣେ ବ୍ୟକ୍ତିଙ୍କ ହାତରେ ହିଁ ହେବ, ଯିଏକି ଜନ୍ମ ନେଇସାରିଛି। ଅନ୍ୟପଟରେ ମାନ୍ୟତା ରହିଛି କି ଆକାଶବାଣୀ ଶୁଣିବା ପରେ କଂସ ଅଷ୍ଟମ ସନ୍ତାନ ଜନ୍ମ ହେବାର ଅନ୍ତର୍ଦ୍ଧାନ ହେଇଯିବା ପରେ ରାଜ୍ୟର ସମସ୍ତ ପିଲାମାନଙ୍କୁ ମାରିବାର ଆଦେଶ ଦେଇଥିଲେ। ଠିକ୍ ସେହିଭଳି ଭାବରେ ମିଶରର ରାଜା ମଧ୍ୟ ରାଜ୍ୟର ସମସ୍ତ ଶିଶୁମାନଙ୍କୁ ମାରିବାର ଆଦେଶ ଦେଲେ। ଏହି ସମାନତା ରହିଛି କି ଆଦେଶ ପୂର୍ବରୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ପିତା ଗୋଟିଏ ଟୋକେଇରେ ବସେଇକି ନଦୀ ପାର କରି ନନ୍ଦଙ୍କ ପାଖରେ ଛାଡ଼ି ଦେଇଥିଲେ। ଠିକ୍ ଏହିପରି ଭାବରେ ମୂଷାଇଙ୍କର ମା ମଧ୍ୟ ମୂଷାଇଙ୍କୁ ଟୋକେଇରେ ଛାଡ଼ିଦେଲେ, ଯାହାପରେ ମିଶରର ରାଣୀ ସେହି ଟୋକେଇକୁ ପାଇକି ତାଙ୍କୁ ଆଣିଲେ, ତାଙ୍କର ଲାଳନ ପାଳନ କରିଲେ। ଚତୁର୍ଥ ସମାନତା ଯେଉଁପରି ଭାବରେ ରହିଛି କି ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମ ଥିଲେ, କିନ୍ତୁ ପ୍ରମୁଖତା ଶ୍ରୀକୃଷ୍ଣଙ୍କର ହିଁ ଥିଲା। ଠିକ୍ ସେହିପରି ପ୍ରଫେଟ ମୁସାଇଙ୍କର ବଡ଼ ଭାଇ ହାରୁନ ଥିଲେ, କିନ୍ତୁ ପ୍ରସିଦ୍ଧି ପ୍ରଫେଟ ମୁସାଇଙ୍କୁ ହିଁ ମିଳିଲା। ପଞ୍ଚମ ସମାନତା, ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ଗୀତାର ବାଣୀ ପ୍ରକଟ ହେଇଥିଲା। ପ୍ରଫେଟ ମୂଷାଙ୍କ ମୁହଁରୁ ଇହୁଦୀ ଧର୍ମର 10 ଗୋଟି କଥା ବାହାରିଥିଲା, ଯାହା ଉପରେ ଇହୁଦୀ ଧର୍ମ କାୟମ ରହିଛି। ଷଷ୍ଠ ସମାନତା, ଭଗବାନ ଶ୍ରୀକୃଷ୍ଣ ଯେଉଁପରି ଭାବରେ ନିଜର ଲୋକମାନଙ୍କ ସହିତ ମଥୁରାରୁ ବାହାରି ନିଜର ପୂର୍ବଜମାନଙ୍କର ଭୂମି ଦ୍ୱାରିକାକୁ ଚାଲି ଯାଇଥିଲେ, ଠିକ୍ ସେହିପରି ଭାବରେ ଯେତେବେଳେ ମୂଷାଇଙ୍କୁ ଜଣାପଡ଼ିଲା କି ତାଙ୍କର ପୂର୍ବଜମାନଙ୍କର ଭୂମି ଜେରୁଜେଲମ ଅଟେ, ତ ସେଠାରେ ସେ କବିଲାମାନଙ୍କ ସହିତ ମିଶରରୁ ବାହାରିଗଲେ। ସପ୍ତମ ସମାନତା, ଶ୍ରୀକୃଷ୍ଣଙ୍କର ଶେଷ ଦିନମାନଙ୍କରେ ଯଦୁବଂଶୀମାନେ ତାଙ୍କର ଅବହେଳା କରିବା ଆରମ୍ଭ କରିଦେଲେ। କେହି ମଧ୍ୟ ତାଙ୍କ କଥା ଶୁଣୁନଥିଲେ। ସେଥିପାଇଁ ସେମାନେ ନିଜ ନିଜ ଭିତରେ ଯୁଦ୍ଧ କଲେ ଏବଂ ସମସ୍ତେ ମୃତ୍ୟୁବରଣ କରିଲେ। ସେହିପରି ଭାବରେ ମୁସାଇଙ୍କର କାହାଣୀରେ ମଧ୍ୟ ଦେଖାଯାଏ କି ଇହୁଦୀମାନେ ପରେ ମୁସାଇଙ୍କର ଆଦେଶକୁ ମାନିବାକୁ ମନା କରିଦେଲେ, ଯେଉଁ କାରଣରୁ ତାଙ୍କର କବିଲା ବର୍ବାଦ ହେଇଗଲା। ସମାନତା କୁହାଯାଏ କି ପ୍ରଫେଟ ମୂଷା ଯେଉଁ ଇହୁଦୀ ଜାତିର ଅଟନ୍ତି, ତାର ନାମ ଯଦୁ ଶବ୍ଦରୁ ହିଁ ବାହାରିଛି। ଦ୍ୱାରିକା ଜଳମଗ୍ନ ହେବା ଏବଂ ମୁସାଇଙ୍କର କାଳଚକ୍ର ମଧ୍ୟ ପ୍ରାୟ ଏକ ଅଟେ। ଆରବ ପାଖରେ ସିରିଆ ପ୍ରାଚୀନ ନାମ ସାମ୍ ଅଟେ, ଯାହା କୃଷ୍ଣଙ୍କର ସାମ୍ ନାମର ହିଁ ପ୍ରତୀକ ଅଟେ। ଏହାକୁ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତେବେ ଏକ ରିପୋର୍ଟ ଅନୁସାରେ ଆଜି ପ୍ରାୟତଃ 1 ଲକ୍ଷରୁ ଅଧିକ ଇହୁଦୀମାନଙ୍କ ଉପରେ ହିନ୍ଦୁ ଧର୍ମର ପ୍ରଭାବ ରହିଛି। ହିନ୍ଦୁମାନଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ଶିବ ବହୁତ ହି ପ୍ରସିଦ୍ଧ ଅଟନ୍ତି। ଯୋଗ ପ୍ରତି ଇସ୍ରାଏଲର ଲୋକମାନେ ବହୁତ ହି ଆକର୍ଷିତ ଅଟନ୍ତି। ସେମାନେ ହିନ୍ଦୁ ଧର୍ମ ସହିତ ଯୋଡ଼ି ହେଇକି ରହିଛନ୍ତି। ଆସୁଥିବା ସମୟରେ ଏହି ସଂଖ୍ୟା ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଏହା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।